ବିଜୁ ଜନତା ଦଳର ବ୍ଲକ ସ୍ତରୀୟ କ୍ରିକେଟ ପ୍ରତିଯୋଗିତା ଅନୁଷ୍ଠିତ। ଦାନଗଦି ବ୍ଲକ ସ୍ତରୀୟ ବିଜୁ ଜନତା ଦଳ ପକ୍ଷରୁ ରାଣୀପଡ଼ା ପଞ୍ଚାୟତରେ ଚଳିତ ବର୍ଷ ହୋଇଯାଇଥିବା କ୍ରିକେଟ ଟୁର୍ଣ୍ଣାମେଣ୍ଟରେ 16 ଗୋଟି ପଞ୍ଚାୟତ ଭାଗ ନେଇଥିଲେ। 8 ଦିନ ବ୍ୟାପୀ ହୋଇଥିବା ଖେଳର ଆଜି ହେଉଛି ଫାଇନାଲ ମ୍ୟାଚ୍। ପଙ୍କପାଳ ପଞ୍ଚାୟତ ଓ ଶାଳିଚଙ୍ଗା ପଞ୍ଚାୟତ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଟସ୍ ଜିତି ପଙ୍କପାଳ ଦଳ ନିର୍ଦ୍ଧାରିତ 15 ଓଭରରେ 7 ୱିକେଟ୍ ହରାଇ 116 ରନ୍ ସଂଗ୍ରହ କରିଥିଲା। ଜବାବରେ ଶାଳିଚଙ୍ଗା 15 ଓଭରରେ 4 ୱିକେଟ୍ ହରାଇ ବିଜୟ ଲାଭ କରିଥିଲା। ଆଜିର ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ଡକ୍ଟର ପ୍ରଫୁଲ୍ଲ ଚନ୍ଦ୍ର ଘଡ଼ାଇ ଯୋଗଦାନ କରି ବିଜୟୀ ଦଳକୁ କପ୍ ଓ ଅର୍ଥରାଶି ପୁରସ୍କାର ପ୍ରଦାନ କରିଥିଲେ। ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଅର୍ଚ୍ଚନା ଦାସ ରନର୍ସ ଅପ୍ ଦଳକୁ କପ୍ ସହ 10,000 ଟଙ୍କାର ଚେକ୍ ପ୍ରଦାନ କରିଥିଲେ। ମ୍ୟାନ୍ ଅଫ୍ the match Deepak ବାରି ହୋଇଥିବା ବେଳେ man of the series Basudev Mahanta ହୋଇଥିବା ପୁରସ୍କୃତ ହୋଇଥିଲେ। ପିଣ୍ଟୁ ନାଥ ଓ ରାଜେନ୍ଦ୍ର ଦାସ ଖେଳ ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ 9 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ଟିନୁ ହାଇବ୍ରୁ, ରାଣୀପଡ଼ା ସରପଞ୍ଚ ଗୀତାଞ୍ଜଳି ବେହେରା, ମନ୍ତ୍ରୀଙ୍କର ପ୍ରତିନିଧି ପ୍ରଦୀପ କୁମାର ମହାନ୍ତି, ସୁରେଶ କୁମାର ଦାସ ପ୍ରମୁଖ ଅତିଥି ଭାବେ ଉପସ୍ଥିତ ରହି ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହ ପୁରସ୍କୃତ କରିଥିଲେ। ଆଗାମୀ ଦିନରେ ଅନ୍ୟ ପଞ୍ଚାୟତମାନଙ୍କରେ ଏପରି ଖେଳର ଆୟୋଜନ ହେବ ବୋଲି ସୂଚନା ମିଳିଛି। ସୁକିନ୍ଦାରୁ ଜଗବନ୍ଧୁ ମାଳିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
କ୍ରିକେଟ ଖେଳ କ'ଣ ଆପଣଙ୍କ ସନ୍ଦେଶ ରହିବ ପିଲାମାନଙ୍କ ପାଇଁ?
ଏକ ଅଭିନବ ପ୍ରୟାସ ଯେ ବିଜୁ ଯୁବ ଜନତା ଆନୁକୂଲ୍ୟରେ ଯେଉଁ ବ୍ଲକ ସ୍ତରୀୟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇଛି, ଯୁବକମାନଙ୍କ ଭିତରେ ଭାଇଚାରା ବଢ଼ାଇବା ପାଇଁ, ଯୁବ ସମ୍ପ୍ରଦାୟକୁ ଉତ୍ସାହିତ କରିବା ପାଇଁ, ଏ ଯେଉଁ ଆମର ଏଠି ମନ୍ତ୍ରୀ ମହୋଦୟ ଏବଂ ବ୍ଲକର ଚେୟାରମ୍ୟାନ୍ ଏବଂ ଯୁବ ଜନତାର କର୍ମକର୍ତ୍ତାମାନେ ମିଳିତ ଭାବରେ ଆକୁ ଶୃଙ୍ଖଳାର ସହିତ, ସଫଳତାର ସହିତ ଆୟୋଜନ କରିଛନ୍ତି। ମୁଁ ଦେଖୁଛି ଦାନଗଦି ବ୍ଲକର ଯୁବକମାନଙ୍କ ଭିତରେ ଭାରି ଉତ୍ସାହ, ଭାରି ଉନ୍ମାଦନା ଏ ପ୍ରକାର ଯେଉଁ ପ୍ରୟାସ ପାଇଁ। ମୁଁ ଆଶା କରୁଛି ଏ ପ୍ରତିବର୍ଷ ଏହିପରି ଭାବରେ ଆହୁରି ଦମଦାର ଭାବରେ, ଜୋରଦାର ଭାବରେ ଆୟୋଜନ ହେବ। ଯୁବକମାନଙ୍କ ଭିତରେ ବନ୍ଧୁତ୍ୱ ବଢ଼ାଇବା ପାଇଁ, ଭାଇଚାରା ବଢ଼ାଇବା ପାଇଁ ଇଏ ଏକ, ମୁଁ କହିବି, ଏକ ଅନ୍ୟମାନେ ମଧ୍ୟ ଅନୁକରଣ କରିକି ସବୁ ବ୍ଲକରେ, ସବୁ ନିର୍ବାଚନ ସ୍ତରରେ ଏହିପରି ଭାବରେ ବିଜୁ ଯୁବ ଜନତା ଆୟୋଜନ କରିଚାଲୁ।
ନବବର୍ଷ ଟିକେ ବାର୍ତ୍ତା।
90 ବର୍ଷ, 2022 ମସିହା ବିଦାୟ ଦେଉଛୁ, 2023 କି ଆମେ ସମସ୍ତେ ସ୍ୱାଗତ କରୁଛୁ। ନୂଆ ବର୍ଷରେ ମୁଁ
ଟିକେ ପରିଚୟଟା ରଖିବେ।
ମୁଁ ହେଉଛି ଐଶ୍ୱର୍ଯ୍ୟ କୁମାର ମିଶ୍ର, ଏମ୍ଏଲ୍ସିସିର, ଏମ୍ଏଲ୍ସି ଶାଳିଜଙ୍ଗା ଟିମ୍ର କ୍ୟାପ୍ଟେନ୍।
ଆଜି ବ୍ଲକ ସ୍ତରୀୟ କ୍ରିକେଟ ପ୍ରତିଯୋଗିତା ହେଇଥିଲା, କ'ଣ କେମିତି ପିଚ୍ ବିଷୟରେ କ'ଣ କହିବେ, ଜିତିଲେ କ'ଣ କହିବେ ପିଲାମାନେ?
ଆଜି ଯେଉଁ ବିଜୁ ଜନତା ଦଳ ତରଫରୁ ବ୍ଲକ ସ୍ତରୀୟ ପ୍ରତିଯୋଗିତା ହେଇଥିଲା, ସେଥିରେ ଆମେ ଉନ୍ନତମାନର ପ୍ରଦର୍ଶନ କରି ଚାମ୍ପିୟନ ହୋଇଥିଲୁ। ପିଚ୍ ନିଶ୍ଚିତ ଭାବରେ ବହୁତ ଭଲ ଥିଲା, ହାଇ ସ୍କୋରିଂ ଗ୍ରାଉଣ୍ଡ ଥିଲା, କିନ୍ତୁ ଆମେ ତାଙ୍କୁ କମ୍ ରନ୍, 120 ରନ୍ ଭିତରେ ସୀମିତ କରିଥିଲୁ ଏବଂ ଆମର ଭଲ ବ୍ୟାଟିଂ ଦେଖାଇ ବିଜୟ ଲାଭ କରିଥିଲୁ।
କ'ଣ ବାର୍ତ୍ତା ରହିବ ଖେଳାଳିମାନଙ୍କ ପାଇଁ ଆପଣଙ୍କର?
ନୂଆ ବର୍ଷରେ advance happy new year all of you. ନିଶ୍ଚିତ ଭାବରେ ସମସ୍ତେ ଭାଇଚାରାର ଏମିତି ପ୍ରଦର୍ଶନ କରି ଉନ୍ନତମାନର ଖେଳ ପ୍ରଦର୍ଶନ କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ, ସମାଜକୁ ସୁସ୍ଥ ରଖନ୍ତୁ।
ରାଣୀପଡ଼ା ବିଜୁ ଜନତା ଦଳ ଏ ଖେଳ ପ୍ରୟାସ କରିଛି, କ'ଣ କହିବେ ତାଙ୍କୁ?
ଗ୍ରେଟ୍ ଆରେଞ୍ଜମେଣ୍ଟ। ଏଥିପାଇଁ ତାଙ୍କ ମୋ ପାଖରେ କିଛି ୱାର୍ଡ଼ ନାହିଁ, ଡେସ୍କ୍ରାଇବ୍ ବି କରିହେବନି। ଏତେ ଉଚ୍ଚକୋଟୀର ଆରେଞ୍ଜମେଣ୍ଟ ଏବଂ ଏତେ ଭଲ ପାଇବା, ଯେଉଁଥିପାଇଁ ଖେଳ ସାର୍ଥକ ହେଇଛି, ଦର୍ଶକମାନଙ୍କର ଭଲ ପାଇବା, ଯେଉଁଥିପାଇଁ ଏମ୍ଏଲ୍ସି ଶାଳିଜଙ୍ଗା ଆଜି ବିଜୟ ଲାଭ କରିଛି।